ଏସ୍ଆଇଆର୍ରେ ଖୋଲିଲା ଦିଦିଙ୍କ କ୍ଷମତା ସତ। ଭୋଟର ତାଲିକାରୁ କଟିଲା 58 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରଙ୍କ ନାଁ। ମମତା ଗଡ଼ରେ ପ୍ରାୟ 45 ହଜାର ନକଲି ଭୋଟର।
ବିଜେପିর ডাবল ইঞ্জিন সরকার এসআইআর এর নামে ডিটেনশন ক্যাম্প তৈরি করছে। বাংলায় আমাদের প্রতি যদি বিশ্বাস, ভরসা, আস্থা আপনাদের থাকে, কোনো ডিটেনশন ক্যাম্প বাংলায় হবে না।
ଶୁଣିଲେ ତ, ରାଜ୍ୟରେ ଏସ୍ଆଇଆର୍ କଥା ଶୁଣି କେମିତି ଚିହିଁକି ଉଠୁଛନ୍ତି ଦିଦି। ହେବେନି ବା କେମିତି? ଏସ୍ଆଇଆର୍ ହେଲେ କାଳେ ତାଙ୍କ ସତ ପଦାରେ ପଡ଼ିଯିବ, ସେହି ଡରରେ ଏସ୍ଆଇଆର୍କୁ ସବୁବେଳେ ଟାର୍ଗେଟ କରି ଆସୁଥିଲେ ମମତା। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ଏସ୍ଆଇଆର୍ ପରେ ଶୁକ୍ରବାର ଜାରି ହୋଇଛି ନୂଆ ଭୋଟର ଲିଷ୍ଟ, ଯେଉଁଥିରେ ଦିଦିଙ୍କ ସବୁ ଚାଲର ହୋଇଛି ଭାଣ୍ଡାଫୋଡ଼। ପାଖାପାଖି 58 ଲକ୍ଷ ନକଲି ଭୋଟରକୁ ନୂଆ ଭୋଟର ତାଲିକାରୁ ହଟାଇ ଦିଆଯାଇଛି। ହଟାଯାଇଥିବା ନାଁ ଭିତରେ ରହିଛନ୍ତି ଅନେକ ଡୁପ୍ଲିକେଟ୍ ଆଉ ଫର୍ଜି ଭୋଟର। ହଟାଯାଇଥିବା ଭୋଟରଙ୍କ ଭିତରେ ଶତାଧିକ ବାଂଲାଦେଶୀ ଅନୁପ୍ରବେଶକାରୀ ଥିବା ବି ବିଶେଷ ସୂତ୍ରରୁ ଜଣାପଡ଼ିଛି, ଯାହା ଦିଦିଙ୍କ ଆଭିମୁଖ୍ୟ ଉପରେ ଛିଡ଼ା କରିଛି ପ୍ରଶ୍ନବାଚୀ। ବାଂଲାଦେଶୀଙ୍କୁ ଭୋଟର ବନାଇ ବଙ୍ଗ ଉପରେ ରାଜ କରୁଥିଲେ କି ମମତା? ସେପଟେ ସବୁଠୁ ଚିନ୍ତାଜନକ କଥା ହେଉଛି, ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ଆସନ ନନ୍ଦୀଗ୍ରାମଠୁ ଚାରିଗୁଣା ଅଧିକ ଡୁପ୍ଲିକେଟ୍ ଭୋଟର ମମତାଙ୍କ ଗଡ଼ରେ। ନନ୍ଦୀଗ୍ରାମରୁ 10,599 ଭୋଟରଙ୍କୁ ତାଲିକାରୁ ବାଦ୍ ଦିଆଯାଇଥିବା ବେଳେ ଦିଦିଙ୍କ ଗଡ଼ ଭବାନୀପୁରାରୁ 44,787 ଭୋଟରଙ୍କ ନାଁ ତାଲିକାରୁ ହଟାଇ ଦିଆଯାଇଛି।
झूठा। आप डिटेंशन कैंप का पिक्चर लगा दीजिए और बंगाल में डिटेंशन कैंप का कोई जरूरत नहीं होगा। बांग्लादेशी मुस्लिम घुसपैठिया को हम लोग भगा देगा। डिटेंशन कैंप का जरूरत नहीं होगा। हर इंडियन यहाँ रहेगा, वो हिंदू से हो सकता है, मुसलमान हो सकता है, लेकिन बांग्लादेशी मुसलमान एक भी नहीं रहेगा। और डिटेंशन कैंप का कोई जरूरत नहीं है। जिस रास्ता से आया था उस रास्ता से हम लोग निकाल देगा।
अगर ममता बनर्जी के पास ऐसा कोई भी सूचना है तो इसके लिए वो धरना में भी बैठ सकते हैं, इसके लिए सुप्रीम कोर्ट के दरवाजे पे भी पहुंच सकते हैं, कुछ भी वो कर सकते हैं। ममता बनर्जी कहां से कहां पहुंचा, कब किसको छोड़ा और कब किसको जोड़ा, ये पूरा भारत के लोगों को मालूम है। वो लोग भी इंतजार कर रहे हैं कि उसका विदाई कब संपन्न होगा।
ସେପଟେ ଏସ୍ଆଇଆର୍ର ଶେଷ ଦିନରେ ମିଳିଛି ଦିଦିଙ୍କ ଦୋହରା ଚରିତ୍ରର ପ୍ରମାଣ। ଆରମ୍ଭରୁ ହିଁ ଏସ୍ଆଇଆର୍କୁ ବିରୋଧ କରି ଆସୁଥିଲେ ମମତା। ଏମିତିକି ଏସ୍ଆଇଆର୍ ଫର୍ମ ଦାଖଲ ନ କରିବାକୁ ସାଧାରଣରେ ଘୋଷଣା କରିଥିଲେ। ଅଥଚ ଏସ୍ଆଇଆର୍ ଫର୍ମ ଦାଖଲର ଶେଷ ଦିନରେ ହିଁ ଫର୍ମ ଭରିଛନ୍ତି ଦିଦି, ଯାହାକୁ ନେଇ ତେଜିଛି ପଶ୍ଚିମବଙ୍ଗ ରାଜନୀତି। ଏମିତିକି ଅନେକ ମଞ୍ଚରେ ଔଷଧ ବିକଳରେ ଏବେ ତାଟିଆ କାମୁଡ଼ିବା ଭଳି ରାଗରେ ରକ୍ତ ଚାଉଳ ଚୋବାଉଛନ୍ତି ଦିଦି। ରାଜ୍ୟରେ କେହି ଅନୁପ୍ରବେଶକାରୀ ନଥିବା କହି ଟିଏମ୍ସି ଦେଶ ଆଗରେ ନିଜ ଆଭିମୁଖ୍ୟକୁ ସ୍ପଷ୍ଟ କରିଥିବା ବେଳେ ଏସ୍ଆଇଆର୍ ଦିଦିଙ୍କ ଦଳର ସତ ଧରା ପକାଇ ଦେଇଛି।
আমায় বাংলায় আঘাত করলে, কারণ মানুষকে আঘাত করলে আমি মনে করি আমাকে আঘাত করছে, আমাকে আঘাত করলে আমি সারা ভারতবর্ষ হিলিয়ে দেবো, এটা মাথায় রেখো। ইলেকশনের পরে আমিও একটু দেশটা চষে বেড়াবো।
क्योंकि ये घुसपैठिया होता है क्या? ये तो border, international border, Bangladesh border का मैटर है। जितने बार अमित शाह जी का मुंह से निकलेगा घुसपैठियो, उतने बार समझना होगा कि ये उनका सेम साइड गोल हो रहा है।
ଦେଶରେ ଅବୈଧ ବାଂଲାଦେଶୀ ଓ ଅନୁପ୍ରବେଶକାରୀଙ୍କ ପ୍ରତି କଠୋର ହୋଇଛନ୍ତି ମୋଦି ସରକାର। ଦେଶରୁ ଅନୁପ୍ରବେଶକାରୀ ହଟାଇବାକୁ ଜୋରସୋରରେ ଜାରି ରହିଛି ଅଭିଯାନ। ଆଉ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ ଏହି ପ୍ରକ୍ରିୟାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ସାବ୍ୟସ୍ତ ହୋଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।